ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଅର୍ଥାତ୍ ତୁମମାନଙ୍କର SA 2 exam ଯେଉଁ ତୁମମାନଙ୍କର ହେବ, କେଉଁଥିର? MIL, ସରି, ଡ୍ରଇଂର। ତ ତାର ପିଲାମାନେ 100% ରିଏଲ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନେ ଏକ୍ଜାମ୍ରେ ଆସିବ, ସେଇ ପ୍ରକାରର କ୍ୱେଶ୍ଚନ୍ ପିଲାମାନେ ମୁଁ ନେଇ ଆସିଛି। ଠିକ୍ ଅଛି? ସୋ ତୁମମାନଙ୍କର ଦେଖ, ବିଷୟ ଚିତ୍ରାଙ୍କନ। ପୁରା ପିଲାମାନେ 100% ରିଏଲ୍ କ୍ୱେଶ୍ଚନ୍ ଏଇଟା ହେଲା। ପୁରା ପିଲାମାନେ ମୁଁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ହିଁ ଆଣିଛି, ତ ତୁମମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି? ସମୟ ତୁମମାନଙ୍କର 2 ଘଣ୍ଟା। ଶ୍ରେଣୀ ହେଲା ତୁମମାନଙ୍କର ଅଷ୍ଟମ। ଶିକ୍ଷାର୍ଥୀଙ୍କ ନାମ ଏଇଠି ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ଠିକ୍ ଅଛି? ତୁମମାନଙ୍କ ପୃଷ୍ଠା ସଂଖ୍ୟା 3, ପ୍ରଶ୍ନ ସଂଖ୍ୟା ତୁମମାନଙ୍କର 2 ଆଉ ପୂର୍ଣ୍ଣ ସଂଖ୍ୟା 50। ଟୋଟାଲ୍ 50 ମାର୍କର ହିଁ ଏକ୍ଜାମ୍ ହେବ। ତ ଏଇଟା ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ତୁମମାନଙ୍କର ଏଇଭଳିଆ ଶିକ୍ଷକ ପିଲାମାନେ ପ୍ରଶ୍ନପତ୍ର ଦେଇସାରିଲା ପରେ ପ୍ରଶ୍ନପତ୍ର ପଢ଼ିବେ, ତୁମମାନେ ଯେଉଁ ବୁଝିପାରିବେନି ତ ବୁଝେଇବେ। ତ ଏଇଠି ତୁମମାନଙ୍କର କ'ଣ ନମ୍ବର ଆସିଯିବ। ଠିକ୍ ଅଛି? ଏଇଟା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ତାପରେ ଆସିଗଲା ପିଲାମାନେ ତୁମମାନଙ୍କର କ୍ୱେଶ୍ଚିନ୍। ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କୁ କ'ଣ ଦେଇଛି? ତଳେ ଦେଇଛି କୋଠରୀ ମଧ୍ୟରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବେ, ତୁମମାନେ 25 ମାର୍କ, ଅର୍ଥାତ୍ 25 ମାର୍କ ମିଳିବ। ତ ଏଇଠି ତୁମମାନଙ୍କର ଗୋଟେ ବକ୍ସ ଦେଇଛି, ତ ଏଇଠି ତୁମମାନଙ୍କୁ ଡ୍ରଇଂ କରିବାକୁ ପଡ଼ିବ। ଦେଖ, ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଯେକୌଣସି ଦର୍ଶନୀୟ ସ୍ଥାନର ଚିତ୍ର ଅଙ୍କନ କର। ଓକେ, ତ ତୁମେମାନେ ମନ୍ଦିର ମାଳିନୀ ଭୁବନେଶ୍ୱର, ତ ଭୁବନେଶ୍ୱରକୁ ଯାଉଛ ତ ନିଶ୍ଚିତ ଭାବରେ କେଉଁଠି ଗୋଟେ ଦର୍ଶନୀୟ ସ୍ଥାନ ଦେଖିଥିବ, ପପୁଲାର ପ୍ଲେସ୍ ଦେଖିଥିବ, ଯେଉଁଠି ଲୋକମାନେ ଯାଆନ୍ତି, ବୁଲିକି ଆସନ୍ତି। ଠିକ୍ ଅଛି? ତୁମେମାନେ ବି ଯାଇଥିବ, ବୁଲିକି ଆସିଥିବ। ଯେଉଁ ଯେଉଁ ଜାଗା ଯାଇଥିବ ହେଲା, ତା ଭିତରୁ ଗୋଟେ ଚିତ୍ର ଅଙ୍କନ କରିବ। ଠିକ୍ ଅଛି? ତା ନହେଲେ କ'ଣ କରିବ? ଆମ ରାଜ୍ୟର ଅତୀତରେ ଘଟିଯାଇଥିବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ। ଆମ ରାଜ୍ୟର ଅତୀତରେ ଘଟିଯାଇଥିବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ଅର୍ଥାତ୍ ତୁମେମାନେ କରିପାରିବ ଫନି। ଫନି ଗୋଟେ କ'ଣ ଆସିଥିଲା? ମହାବାତ୍ୟା ତ ନୁହଁ, ବାତ୍ୟା ଗୋଟେ ଆସିଥିଲା, ବହୁତ ବଡ଼ କ୍ଷତି ହେଇଥିଲା ପୁରୀରେ, ଓଡ଼ିଶାରେ ପାଖାପାଖି ବହୁତ ବଡ଼ କ୍ଷତି ହେଇଥିଲା। ତ ଫନି ବିଷୟରେ ତୁମେମାନେ କରିପାରିବ, ନଚେତ୍ ମହାବାତ୍ୟା ବିଷୟରେ କରିପାରିବ, କିପରି ମହାବାତ୍ୟା ହେଇଥିଲା, ତ ତା ବିଷୟରେ ଡ୍ରଇଂ କରିପାରିବ। ଠିକ୍ ଅଛି? ତୁମେ ମାନେ ଦେଖିବ କେମିତିକା କରିବା। ଦେଖ, ମୁଁ ଏଇଠି ପିଲାମାନେ ଲିଙ୍ଗରାଜ ଟେମ୍ପୁଲର ଗୋଟେ କରିଛି। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ନୁହେଁ କି କହିଲ? ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ନା ନାହିଁ? ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ଭୁବନେଶ୍ୱରର। ତ ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପୁଲର ପିଲାମାନେ ମୁଁ ଡ୍ରଇଂଟା ଆଣିଛି। ତୁମେମାନେ ଏଇଟା ଦେଖିନିଅ। ତୁମେମାନେ ଏଇଟା କରିପାରିବ, ନହେଲେ ତୁମ ଇଚ୍ଛାରେ କରିପାରିବ। ଦେଖ, ଫନିର ପିଲାମାନେ ଗୋଟେ ଚିତ୍ର ମୁଁ ସାମ୍ନାକୁ ଆଣିଛି। ତୁମେମାନେ ଏଇ ଟାଇପ୍ର କରିବ, ବୁଝିପାରିଲ? ନେକ୍ସଟ ତାପରେ ତୁମମାନଙ୍କର ସେଇଟା 25 ମାର୍କ ଥିଲା, ଆଉ ଏଇଟା 25 ମାର୍କ, ଟୋଟାଲ୍ 50 ମାର୍କର କ୍ୱେଶ୍ଚନ୍ ପଡ଼ିବ। 2 ନମ୍ବର କ'ଣ ଅଛି ଦେଖ, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବ। ଦୁଇଟା କରିବା ଦରକାର ନାହିଁ। କିମ୍ବା ଦେଇଛି, ଅର୍ଥାତ୍ ତୁମେମାନେ ଏଇଟା କରିପାରିବ କିମ୍ବା ଏଇଟା କରିପାରିବ। କୃଷକଟି କ୍ଷେତ୍ରରେ ହଳ କରୁଥିବା ବେଳେ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। କୃଷକଟି, ଗୋଟେ କୃଷକ ସେ କ୍ଷେତରେ ତୁମମାନଙ୍କର କ'ଣ କରୁଥିବ? ହଳ କରୁଥିବ। ତ ଏଇଟାର ଗୋଟେ ଚିତ୍ରାଙ୍କନ କରିବ। କିମ୍ବା ହାତୀଟିଏ ନଦୀରେ କ'ଣ କରୁଥିବ? ପାଣି ପିଉଥିବ। ତ ତାର ଗୋଟେ ଚିତ୍ରାଙ୍କନ କରିବ। ଦେଖିବା, ଦେଖ, ହାତୀଟି କିପରି ନଦୀରେ ପାଣି ପିଉଛି। ଏଇଟା ଗୋଟେ ବହୁତ ସୁନ୍ଦର ଚିତ୍ରଟେ ହେଇଛି କି ନାହିଁ? ତ ତୁମେମାନେ ଏଇଭଳିଆ ଚିତ୍ର କରିପାରିବ, ନଚେତ୍ କିପରି କରିପାରିବ? ଏଇଠି ପିଲାମାନେ ତୁମମାନଙ୍କର ଖାଲି ବକ୍ସ ଅଛି, ଏଇଠି ତୁମେମାନେ ଡ୍ରଇଂଟା କରିବ। ନଚେତ୍ ପିଲାମାନେ ତୁମେମାନେ କୃଷକଟି ହଳ କରୁଛି, ତୁମେମାନେ ଏଇଠିର ଚିତ୍ର କରିପାରିବ। ବୁଝିପାରିଲ ପିଲାମାନେ? ତୁମମାନଙ୍କର ଏତିକି ହିଁ କ୍ୱେଶ୍ଚନ୍ ଥିଲା, ଆଉ କ୍ୱେଶ୍ଚନ୍ ନାହିଁ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କର। ମ୍ୟାଥ୍ର ଆଜି ହିଁ କ୍ୱେଶ୍ଚନ୍ ଆସିବ। ଆଉ ଏଇଟା ହେଲା ପିଲାମାନେ 101% ରିଅଲ୍, ଅର୍ଥାତ୍ ତୁମମାନଙ୍କ ଏକ୍ଜାମ୍ରେ ଆସିବ ହିଁ ଆସିବ ଏ କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ? ମୁଁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦେଇଦେଲି ପିଲାମାନେ। ତ ତୁମେମାନେ ନିଶ୍ଚିତ ଭାବରେ ଆମର ସବସ୍କ୍ରାଇବ୍ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ହଁ ପିଲାମାନେ, ଆର PDF ପିଲାମାନେ କିପରି ପାଇବ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। କାଲି ସବୁ PDF ପିଲାମାନେ ଛଡ଼ାଯାଇଛି। ଯେଉଁମାନେ ଜଏନ୍ ହେଇଥିଲେ, PDF with answer ପିଲାମାନେ ଛଡ଼ାଯାଇଛି। ତ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନେ ପାଇଯାଇଛନ୍ତି PDF। ତୁମେମାନେ ଯଦି ଜଏନ୍ ହେଇନ, କିପରି ଜଏନ୍ ହେବ ପିଲାମାନେ? ପ୍ରଥମେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନହେଲେ ଜଏନ୍ ହୋଇପାରିବ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିସାରିଲା ପରେ ଆମର ସେଇ ଜଏନ୍ ହେବାର ଲିଙ୍କଟା ଆକ୍ଟିଭେଟ୍ ହେବ। ତାପରେ କ'ଣ କରିବ ପିଲାମାନେ ତୁମେମାନେ ନା ଆମର ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି। ଠିକ୍ ଅଛି? ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇଠି ପିଲାମାନେ ମୁଁ ଲେଖିଛି "Join our group for PDF and answer." ତ ସେଇଠି ପିଲାମାନେ ମୁଁ PDF ଲେଖି "Join our group for PDF"। ତ ସେଇଠି ପିଲାମାନେ ମୁଁ ତଳକୁ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦେଇଛି। ତ ତୁମମାନେ କାମ ହେଲା ପ୍ରଥମେ ସବସ୍କ୍ରାଇବ୍ କରିବ, ତାପରେ ସେଇ ଦୁଇଟା ଲିଙ୍କ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଦେଖେଇବ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବା ପାଇଁ। ତାପରେ ଯିବ ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ପିଲାମାନେ, ଆମ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଥିବ, ଠିକ୍ ଅଛି?
ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବ। ଦେନ୍ ତାପରେ କ'ଣ କରିବ? ପୁଣି ଆସିବ ଆମ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ସବସ୍କ୍ରାଇବ୍ କରିକି ରଖିଥିବ। ଦେନ୍ ଲିଙ୍କଟା ଆକ୍ଟିଭେଟ୍ ଥିବ, ତ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରିକି, ଲିଙ୍କରେ କ୍ଲିକ୍ କରିକି ତୁମେମାନେ ଆମ ଗ୍ରୁପ୍ରେ ଆରାମସେ ଯୋଏନ୍ ହେଇଯିବ। ଦୁଇଟା ଯାକ ଗ୍ରୁପ୍ରେ ଯୋଏନ୍ ହେବ ପିଲାମାନେ, ନହେଲେ ତୁମେମାନେ କ୍ୱେଶ୍ଚନ୍ PDF ଦେଖିପାରିବ ନାହିଁ। ଦୁଇଟା ଯାକ ଲିଙ୍କରେ କ୍ଲିକ୍ କରିକି, ପ୍ରଥମେ ଗୋଟେ ଲିଙ୍କରେ କ୍ଲିକ୍ କରି ଯୋଏନ୍ ହେବ, ସେକେଣ୍ଡ ଆଉ ଗୋଟେ ଲିଙ୍କରେ କ୍ଲିକ୍ କରିକି ଯୋଏନ୍ ହେବ। ଠିକ୍ ଅଛି? ତ ସବସ୍କ୍ରାଇବ୍ କରିକି ରଖିଥାଅ ପିଲାମାନେ। ଆଜି ହିଁ ମ୍ୟାଥ୍ର 100% ରିଅଲ୍ କ୍ୱେଶ୍ଚନ୍ ୱିଥ୍ ଏଇଭଳିଆ ଆନ୍ସର୍ ତୁମମାନଙ୍କୁ ଅପଲୋଡ଼ ହେଇଯିବ। ବୁଝିପାରିଲ ପିଲାମାନେ? ସବସ୍କ୍ରାଇବ୍ କରିକି ରଖିଥାଅ ଏବଂ ବେଲ୍ ଆଇକନ୍ ଅନ୍ କରିକି ରଖିଥାଅ। ଯେତେବେଳେ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ କ'ଣ ଯିବ? ମେସେଜ୍ ଯିବ ତୁମମାନଙ୍କୁ। ଠିକ୍ ଅଛି? ମେସେଜ୍ ପଳେଇବ ତୁମମାନଙ୍କ ମୋବାଇଲକୁ। ତୁମେମାନେ ଦେଖିକି ମ୍ୟାଥ୍ କ୍ୱେଶ୍ଚନ୍ ବହୁତ ଜଲ୍ଦି ତୁମେମାନେ ଦେଖିପାରିବ। ଠିକ୍ ଅଛି ପିଲାମାନେ? ସୋ ଚାଲନ୍ତୁ, ଏଇଠି ଭିଡ଼ିଓକୁ ସମାପ୍ତ କରିବା। ଠିକ୍ ଅଛି? ନେକ୍ସଟ ଆମେ ମ୍ୟାଥ୍ ଭିଡ଼ିଓରେ ପୁଣି ଦେଖା ହେବା ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ତୁମେମାନେ ପ୍ରାକ୍ଟିସ୍ କରିଯାଅ ୱିଥ୍ ଡ୍ରଇଂ। ଠିକ୍ ଅଛି ପିଲାମାନେ? ବୁଝିପାରିଲ ତ? ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you all, all the best for your next exam. ଠିକ୍ ଅଛି? ତ ସମସ୍ତେ ଆମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ସବସ୍କ୍ରାଇବ୍ କରିକି ଦିଅ, ସବସ୍କ୍ରାଇବ୍ କରିଦିଅ ପିଲାମାନେ। 20K complete କର, 20K complete କର ପିଲାମାନେ। ମ୍ୟାଥ୍, ଇଂଲିଶ, ଆଜି ହିଁ ତ ମ୍ୟାଥ୍ ଅପଲୋଡ଼ ହେବ। ସବସ୍କ୍ରାଇବ୍ କରି ରଖିଥାଅ, ହେଲା? କମେଣ୍ଟ କର। ଯେତେ ଅଧିକ କମେଣ୍ଟ କରିବ, ସେତେ ଅଧିକ ମୁଁ ମୋଟିଭେଟ୍ ହେବି ଏବଂ ସେତେ ଅଧିକ କ୍ୱେଶ୍ଚନ୍ ଆଣିବି। ଲାଇକ୍ କର ପିଲାମାନେ, ଏ ଭିଡ଼ିଓରେ 1K+ like ଆଣ। ଠିକ୍ ଅଛି? ତ ବୁଝିପାରିଲ ପିଲାମାନେ? ତ ନେକ୍ସଟ 20K complete କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ସବୁ। ସବସ୍କ୍ରାଇବ୍ କଲେ ଯାଇକି ମ୍ୟାଥ୍, ଇଂଲିଶ, ସାଇନ୍ସ ସବୁର କ୍ୱେଶ୍ଚନ୍ ପାଇବ ତୁମେମାନେ। ହିଷ୍ଟ୍ରି ତ ତୁମେମାନେ ଖେଳିଗଲା ନା, ଜୋଗ୍ରାଫି ସବୁର କ୍ୱେଶ୍ଚନ୍ ପାଇବ, ଏଇଠି ହିଁ ପାଇବ with answer, with PDF also. ତ ତୁମେମାନେ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ। ଲାଇକ୍ ଏବଂ ସେୟାର ଏବଂ ସାଙ୍ଗମାନଙ୍କୁ ସେୟାର କର ଏବଂ ଆମ କମେଣ୍ଟ କରି ଆମକୁ ମୋଟିଭେଟ୍ କର। ଠିକ୍ ଅଛି ପିଲାମାନେ? ସୋ ରହିଲେ ପିଲାମାନେ, thank you all.